ସୋହନ ଯିବ ବୋଲି କହୁଥିଲା, ଯିବନି।
ହଁ, ନେଇ
ସେ ଭିତରୁ ବାହାରୁଛି ପୁରା ପାଣି।
ନାଇଁ, ବାହାରୁଛି ଯେ ମାରିଦେବା ପାଣି। ନେଇ ଯା ସେ ବୋତଲଟା। ଆପଣମାନେ ଏତେ ଲେଟ୍ କଲେ ହବ କି ମ୍ୟାଡ଼ାମ?
ଛାଡ଼ି ଦେଇ ପଳେଇ ଆସ।
ଆପଣ ଲେଟ୍ କଲେ ହବ ଏତେ?
ନାଇଁ, ତାହେଲେ ଯିଏ କହୁଥିଲେ ଯେ ମନା କଲେ, ତାଙ୍କ ଗାଁରେ ବ୍ରତ ଅଛି, ତାଙ୍କ ଗାଁକୁ ଯିଏ ତ ତାଙ୍କେ ନାଇଁ ଆମ ଥିଲା କହିଲେ ଗାଁ ପାଖରେ କିଏ ଅଛି ବୁଲିବାକୁ। ଧାନ ବଟା ନାହିଁ ତାଙ୍କ ଗାଁ ପାଖରେ।
ତ ଆଗୁ ଆଗୁ ନେଇଗଲୁ।
ଏଇଟା ଅଛି, ଏଇଟା ଖାଉନ ଭାତ।
ନାଇଁ, କୋଉଟା?
12ଟା ହେଲାଣି ଯେ ଲଞ୍ଚ।
ସୁମନ, ତୁ ଯୋଉଟା କହିଲୁ ଖାଉ ବୋଲି, ସେଟା ଏଠି ମିଳିବନି।
ସିଲ୍କ।
ବ୍ରହ୍ମପୁର।
କଣ?
କଣ ନାଁଟା କହିଲୁ?
କଣ କହିଲୁ? ଡେରି ମିଲ୍କ ସିଲ୍କ। ମୋ ପିଲା କହିବ, ମୁଁ ତାକୁ ଦେବିନି। ଗୋଟେ ଭଲ ଲାଗୁଛି ମତେ ନିଜେ ଗୋଟେ ସାଟିସ୍ଫାକ୍ସନ ଲାଗୁଛି। କହ, ମୋ ପିଲା ଗୋଟେ ଜିନିଷ ଖାଇବ ବୋଲି କହିଲା, ତାର ମାତ୍ର 150 ଟଙ୍କା। ମୋ ପିଲା ପାଇଁ 150 ଟଙ୍କା ଖାଇବା ଜିନିଷ, ଚକୋଲେଟ। ହଁ, 150 ଟଙ୍କା ଖାଇପାରୁନୁ କଣ ଗୋଟେ?
ସେଇଠୁ ମନ୍ଦିରଟା ଦେଖ କେତେ ବଡ଼।
150, RS 150।
ମିଳିବନି ଆଗେ। ଏଇ ଦୋକାନ ଅଛି, ଯାଇ ଦେଖିଲୁ।
ମୋ ପିଲା ସିଲ୍କ କେ।
ସୁମନ। ଯା ଖୋଜି ଖୋଜି।
ଆଉ ମୋ ପିଲା ପାଇଁ ଆଣା ପୁରା ସିଲ୍କ।
ଝିଅ ପାଇଁ ବି କଣ ଆଣେ, ନହେଲେ ସେ ରଖିବନି। ଯାଉ ଯାଉ ମୋ ବ୍ୟାଗ ଅଣ୍ଡାଳିବ। କଣ ଆଣିଛି ନା ନାହିଁ ସେ ଫୋନ କରିବ ଫାଷ୍ଟ। ଯା ଖୋଜି, ଝିଅ ପାଇଁ ବି ଆଣେ ହେଲା।
ସେ ଆଉ ଥରେ ତ ହୁମାରେ।
ମୁଁ ଯିବି କି ସୁମନ?
ଆଣ୍ଟି ଇଧର, ଆଣ୍ଟି ଗୋଟେ ଆଣିଦେ ଖାଇବୁ ବା। ନ୍ୟାଚୁରାଲ ବଢିଆ 10 କିଲୋ ଯେମିତି ଲାଗୁଛି। ଆରେ ନ୍ୟାଚୁରାଲ ଅମୁଲର। ସତରେ ନ୍ୟାଚୁରାଲ ପୁରା।
ଏ ଏରେ ଦେଖରେ, ସେଗୁଡ଼ା ଯୋଉ ନବୁ, ଆରେ ପାଞ୍ଚ ଛଅଟା ଲେଖା ଚକୋଲେଟ୍ ରହୁଛି, ସେ 150 ଟଙ୍କା।
ବାପା।
ତ କଣ ବା?
ସେଗୁଡ଼ା ଗୋଟେ ଚକୋଲେଟ୍ ନବ 150 ଟଙ୍କା।
କଣ ସିଲ୍କ ଏତେ ବଡ଼ଟା, ଛୋଟଟା ଏତେ ବଡ଼ ଛୋଟ, ଏତେ ବଡ଼ଟା ଖାଇବ? ସିଲ୍କର ଛୋଟ ନାହିଁ କିଛି।
ଏଇଟା କେତେ?
ଏଇଟା କେତେ ଅଛି?
ପୁରା ଛୋଟ ଛୋଟ ଚକୋଲେଟ୍ ଯା ତାହିଁରେ ଆସୁଛି।
ଏଇଟା 90 ଟଙ୍କା।
ସେ ଗୋଟେ ନେଇ।
ବା 90 ଟଙ୍କା ଏଇଟା ନବ, 90 ଟଙ୍କା।
40 ଟଙ୍କା ଆଇବ।
କିଟକାଟ ନେଇ ଆଉନୁ।
ଛଅଟା ଆଇବ, ଲାଇନ୍ ଛଅଟା।
ହଁ, ନାଇଁ।
ଝିଅ ଦେବୁ।
ତାହେଲେ କେତେ ଭାଇନା? 800। 800 କି ନା?
ଯେ ସେଟା ତାହିଁ ଗୋଟେ ଧରିଦିଅ। ସୁମନ, ତୋର କାଇଁ ସିଲ୍କଟା କାଇଁ ଦେଖାଦି? ସିଲ୍କ ଚକୋଲେଟଟା କାଇଁ? ଆଉ ସେଇଟା କୁଆଡ଼େ ହେଲା? ତୁ ତ କିଣିଲୁ ଯୋଉ ଏଇଟା। ହଁ, ଏଇଟା କ'ଣ? ହଉ, ଏଇଟା କିଣିଲୁ ପରା।
କିଟକାଟକୁ ସିଲ୍କ କହୁଛ।
ହଁ, କିଟକାଟ ଏଇଟା କେତେ? ଏଇଟା 45 ଆଉ।
40 ଟଙ୍କା।
ଏଇଟା ବିଲ୍ କରିଦେ ଏଇଟା।
ହଁ, ସେ 30 ଟଙ୍କା କେତେ ରହିବ?
ଦିଟା ଆଣି।
ନାଇଁ, ଆମେ ଖାଉନୁ।
ନାଇଁ, କିଏ ତ ଖାଇବ।
ଭଲ ଆଇସ୍କ୍ରିମ୍ ନା?
ଆଇସ୍କ୍ରିମ୍।
ଡ୍ରେସ୍ ଲାଗି ଦେଖି ହାତ ଧୋଇ ପଳେଇବ ମୁଁ ଖାଇକି।
ଆଇଲେ ଧରିବ।
ଏଠି ଆଗରୁ ଯାଇଥିଲ କି କେବେ?
କୋଉଟେ?
ଏଇ ଯୋଉ ମଲଟା।
ଏଇଟା ମୁଁ ମୋର ଆଗେ ଯୋଉ ଚାକିରି ଗୋଲ୍ଡ ଗୋଲ୍ଡ କଲା ମୁଁ ସବୁ।
ଭଲ? କେବେଠୁ ଅଛି କି?
ଓ, 30 ବର୍ଷ। ସେ ମାଲିକ ଦେଖିଗଲେ ପୁରା ମୁଁ ସତ ଶ୍ରୀ ଅକାଲ ହେଲି କହୁଛି ତାକୁ ଦେଖିଲି।
ବୁଢ଼ା ମାନେ ସୁମିଲା, ମାନେ କେତେ ମାନେ ଏତେ ଗେଲା ନା, ମୋ ଲାଇଫରେ ମୁଁ ଦେଖିନି।
ଆମ ଘର ଆସିଗଲା, ଚାଲନ୍ତୁ ଯିବା। ଆଣ୍ଟି ହରକା ଆସିଲେ ସବୁ ମିଶିକରି ସାମାନ ଆଣା ହବ। ଏବେ ଦେଖିବା ମା କ'ଣ କରୁଛନ୍ତି। ମା ଏଠି ଶୋଇ ଖଟ ଉପରେ ନ ଶୋଇକି ଏଇଠି କ'ଣ ଶୋଇଛ ମା? ହଁ।
ଖେଳା ପୂଜା କରିବେ ନା? ଏବେ ପୂଜା ହବ ନା? ବରା ଛଣା ହେଲେ ପୂଜା ହବ।
କୁଆଡ଼େ ଆଣ୍ଟି?
ଏବେ ଜର ହେଇଛି? ହଁ, ପାଟିରେ ଘା ହେଇଯାଇଛି, ଜର ହେଇନି ନା। ସୁମନ କ'ଣ ଆସୁ ଆସୁ ଚକୋଲେଟ୍ ଖୋଜିଲେଣି?
ଦିଟା ଆଣିଥିଲୁ କି? ତୁ ତ ଗୋଟେ ଆଣିଥିଲୁ। ଦିଟା ମୋର ସେ ପକେଇଥିଲା କି ପଇସା?
ନାଇଁ, ଗୋଟେ ଗୋଟେ।
ଗୋଟେ ଗୋଟେ।
ମା ହେଲେ ଉପାସ କରିବେ।
ଉପାସ ସେଟା ତ ବିନା ପିଆଜ ରସୁଣର ରୋଷେଇ ହଉଛି, ଖାଇଦବ।
ହଁ।
ତମେ ଉପାସ କରି ରହିପାରିବ? ପୂଜାରେ ଯେ ପୂଜାରେ କେତେବେଳୁ ହବ? ବ୍ରତ ପିନ୍ଧୁନ, ବ୍ରତ ପିନ୍ଧିଲେ କଣ ହେଲା? ଖାଇଦବ, ଖାଇକି ପିନ୍ଧିବ।
ହଁ, ଉପାସ କଲେ ହବନି, ଉପାସ କଲେ ହବନି।
90-100 ବର୍ଷରେ ତମେ ଉପବାସ କରିକି
ଦିଟା ବୁମର ପଡୁନି, ଗୋଟେ ତ ଆଉ ଦିଟା କୁଆଡେ? ଦିଟା କୋଉଠି ଦେଇଛୁ? ଗୋଟେ ଆଗା ବୁମର ଦେଇଛୁ।
ମୁଁ
ଗୋଟେ ଆଗା ବୁମର ଥିଲା, ମୁଁ ଦେଖିଛି।
ଝିଅ, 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 ଝିଅ କୁଆଡେ ଗଲା?
ଶୋଇପଡୁଛି।
ଉଠ ଉଠ। ଭାଉଜକୁ ଜର ହେଇଯାଇଛି ନା କଣ? ନାନୀ କଣ ବଇଛନ୍ତି ଏଠି? ଭାଉଜ, କଣ ଟିକେ କହିଦିଅ। ଜୁହାର କଲ ନାଇଁ ଆମର। କାଇଁ ଝିଅ କୁଆଡେ ଗଲା? ଝିଅ, ଝିଅ କୁଆଡେ ଗଲା? ଝିଅ, ଏଇ ଏ ଝିଅ କୁଆଡେ ଗଲା? ଝିଅ, ଝିଅ।
ପ୍ୟାଣ୍ଟ ପିନ୍ଧିଥିଲା ଏଇଟା, ପିଙ୍କ କଲର ସାର୍ଟ ପାଟିରେ ଲାଗି।
ବ୍ରତ ବିକା ହେଇଥିଲା।
ଏଇଟା
ଅଛି ତାର ସବୁ ଉଡ଼ିଗଲାଣି, କୁଆଡେ ଦବ? ଆଉ ଟିକେ କରେ ଇଏ ହେବେ, ଭାଇରାଲ ହେବେ ଟିକେ। ଫଟୋ ନା ଭିଡିଓ? ଭିଡିଓ।
ଫଟୋ ଏଇଟା ଆୟନ ବାହାରେ ଆୟ ଆଲୁଅ ପଡ଼ିଲା ସେ।
କୁଆ ବଡ ମାଇଁ ପଳେଇଲେ ଏଇସାରେ?
ତାଙ୍କେ ଯାଇଛନ୍ତି ମନ୍ଦିରକୁ ଯିବେ। ସୁମନ ଏବେ ତା ମମିର ଉଚ୍ଚା ହେଇଗଲୁଣୁ ରେ। ଆରେ, ତୋ ମମିର ଉଚ୍ଚା ହେଇଗଲୁଣୁ।
କୁଣ୍ଡଲି ଦେଇକି ପଳେଇ ଯାଇଛନ୍ତି।
ମୋଠୁ କୁଆଡେ ଉଚ୍ଚା ନା? ହଁ, ଯୋଉ ଆମେ ଯାଇଥିଲେ ନା ବାର୍ଥଡେ ଝିଅର, ସେଇଠି ଆଇଥିବ। ସେଇଠି ମାମା ହେରିକା ରୋଷେଇ କରୁଛନ୍ତି ସେଇଠି। ଚାଲ ଯିବା। ଭାଇନା ଆଉ ଝିଅ।
ହୁଁ, ଭାଇନା ପଳେଇଲେ ସେପଟେ ବାହାରିଲେ, ଝିଅ ଉପରକୁ ବାହାରିଲାଣି।
ଆମ ଚପଲ ତମର ସେପଟରେ। ଚପଲ ଆଣେ।
ତୁଲେଇ। କ'ଣ କୁହ? ହଁ ପାଦେ ବଡ଼ ଭଲ ଆୟୋଜନ ହେଇଛି ନାଇଁ କି? ହଁ, ମତେ ଖୁସି ଲାଗିଲା ପୁରା। ଆଉ ଯାହା ହେଲେ ମତେ ଭଲ ଆୟୋଜନ ହେଇଛି ନା। ହଁ ଭାଉଜ, ତମ ଫଟୋଟା ଆଇବ ଭିଡ଼ିଓରେ। କ'ଣ କହିଦିଅ ଭାଉଜ ଟିକେ, ତମ ଭିଡ଼ିଓଟା ଆଇବ ତମର। ହଁ। ଲକ୍ଷ୍ମୀ ଭାଉଜ, ଲକ୍ଷ୍ମୀ ଭାଉଜ।
ଉପରକୁ ପଳେଇ ନା।
ଆମେ ସୁମନର ଗାଁକୁ ଆସିଛୁ। ସୁମନ କିଛି ଆମକୁ ଖାଇବାକୁ ଦଉନି। ଯାଇକିରି ଆମେ ମନ୍ଦିରରେ ଖାଇକିରି ଆଇଲୁ। ଆମ ଭାଇ ରୋଷେଇ କରିଥିଲା, ଆମେ ଖାଇକିରି ଆଇଲୁ। ଯା ଆସେ। ତୁ ସ୍କୁଲ ଯାଉଛୁ? ସ୍କୁଲ।
ନାଇଁ ନାଇଁ, ତୁ ଆଉ ତମେ ଚନ୍ଦନ ହଉଛ, କୁଆଡେ ତମେ ପଳେଇବ, ବନ୍ଦ ହେଇଲେ।
ଏବେ ରାତି ହେଇଯିବ, ରାତି ହେଇଯିବ ଇଆଡ଼େ।
ଆଉ ଲାଲ ଗେଟ୍।
ମତେ ଲାଗୁନ।
ହଁ, ତତେ ନଗା। ଆରେ ପିଲାମାନେ ସବୁ କୁଆଡ଼େ ପଳେଇଲେ ଆଉ।
ମୁଁ ବି ତମେ ଥିଲ ପାଠ
ପୂଜା ଖାଇ ଭାତଟା ଖାଉ।
ଖାଉ ନା, ତମେ ଖ, ତମେ ଖ, ଆମେ ଖାଉ ପଛେ।
ଆଚ୍ଛା, ତୁ ବଡ଼ ଲୋକଟା ଫାଷ୍ଟ ଖାଉ, ତାପରେ ଆମେ ଖାଇବା। ତୁ ଘର ମୋର ଫାଷ୍ଟ ଖାଇବା, ଆମେ ଖାଉ।
5ଟା ଅଧେ ହେଲାଣି ତ, ଏଇଟା ଅନ୍ଧାର ହେଲାଣି।
ଖାଇଛ? ଖାଇଛ, ଖାଇଛୁ।
ସନ୍ଧ୍ୟା ହେଲାଣି। ଧୂପ ଦେଇଦେଲେ ମାଆକୁ ଆଉ ଖାଲି ଉଠିଲା ପରେ ଉଠେଇବେ। ଉଠିଲେ ଆଉ କେମିତି ଦେଇକି ଧରିକି ଠିଆ ହେଲି।
ହଁ।
ମାଆଙ୍କୁ ନେଇକି।
ଜଲ୍ଦି ପଶା ସାର, ଯିବା ହାରି। ଲେଟ୍ ହେଲା, ଅନ୍ଧାର ହେଲାନି ନା, ଆହୁରି ଯିବା ରକ୍ ଗାର୍ଡେନ, ଛତ୍ରପୁର ପାର୍କ।
ଟାଇମ୍ ହଉନି, ହେଲା 6ଟା 5ଟା।
ଗଲା 8ଟା ହେଇଯିବ।
ତାଙ୍କେ ଉପାସ ଖାଉଛନ୍ତି, ତାଙ୍କୁ କହିବି, ତମକୁ କହିବି। 8ଟାରେ ବନ୍ଦ ପାର୍କ। ଘରେ ଲାଇଟ୍ଟା ଲଗେଇ ଦଉଛି।
ବାବା, ସୁମନର ମୋର
ସୁମନ, ତୁ ଏଠି ରହୁ ପରା।
କେତେଟା ହେଲା? ପହଞ୍ଚି 8ଟା ଭିତରେ।
ରକ୍ ଗାର୍ଡେନ ଯିବା ପରା।
ଆଉ ଯିବାନି, ଘରକୁ ସିଧା।
ଭବାନୀ ଆଜି ସବୁ ଭୁଲିଦେଲା।